ସହରରେ ଆଜି ମାତୃଶକ୍ତିର ଆଶୀର୍ବାଦ ପର୍ବ ଚାଲିଛି, ଆଜି କାଣା କହିବାର ଉପରେ?
ମାତୃଶକ୍ତିରେ ହିଁ ବିଜୁ ଜନତା ଦଳର ଶକ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଉଲ୍ଲେଖ କରିଛନ୍ତି। କିଭଳି ନାରୀ ସଶକ୍ତିକରଣ ହେଇପାରିବ, ମହିଳାମାନେ କିଭଳି ତାଙ୍କର ଅର୍ଥନୀତି ଓ ସାମାଜିକ ସ୍ଥିତି ସୁଦୃଢ଼ କରିପାରିବେ, ସେହି ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ସଫଳ ହେଇଛି ଆଉ ପୁରା ମାତୃଶକ୍ତି ଆଶୀର୍ବାଦ।
ଆଜି ଇ ଶକ୍ତି ଦେଖିକିନା ଅନ୍ୟ ଦଳମାନେ ଛାନିଆ ହେଲେ କି?
ଏଇଟା ମାଙ୍କର ଆଶୀର୍ବାଦ, ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ମା ଭଣ୍ଡାର ଘରେନ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ମାତୃଶକ୍ତିକୁ ନେଇକି ଆଜି ବିଜୁ ଜନତା ଦଳ ତାର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ। ପାଖେ ପହଞ୍ଚୁ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ହେସୁ, ତାଙ୍କର ହସ୍ପିଟାଲ ଡ୍ୟୁଟି ହଉ, ତାଙ୍କର କୌଣସି ପ୍ରକାର ଚାଷୀ ଖେତକେ ପାଏନ୍ ପହଞ୍ଚିବାର ହଉ, ମଣ୍ଡି ସମସ୍ୟା ହଉ, ଯେନେ ବି ଚାଷୀ ଅଛେ ଆମେ ସେନେ ପହଞ୍ଚୁ, ଗରିବର ପାଖେ ପହଞ୍ଚି ବିଜୁ ଜନତା ଦଳ। ଦୁର୍ଗମ ଅଞ୍ଚଳରେ ପହଞ୍ଚି, ସୁରଲି, ସୁପେଲ, କୁସୁମବରା, ବିଜରାଦର, ଲଖନାପଡ଼ା, ବେହେରାଗୁଡ଼ା, ମୁକୁନ୍ଦପୁରରେ ପହଞ୍ଚି ବିଜୁ ଜନତା ଦଳ। ଆମେ ପହଞ୍ଚି ପାରିଛୁ ଲୋକଙ୍କ ପାଖରେ, ହେଥିର୍ଲାଗି ବିଜୟ ସୁନିଶ୍ଚିତ ପୁରା ସାଂସଦଙ୍କର ଆର୍ ସାଥୀ ବିଧାୟକଙ୍କର। ଶଙ୍ଖନାଦ ନିଶ୍ଚୟ ହେବା, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେବା 13 ତାରିଖ ଦିନ ପୁରା କଳା ସବୁଠାରୁ ଶୁଷ୍କ ଅଞ୍ଚଳ ଶସ୍ୟ ଶ୍ୟାମଳ ହେଲେ। ସେଇଭଳି ଆଜିର ତାଙ୍କର ଉପସ୍ଥିତି ପୁରା କିଏ ନାଇଁ ନା ବିରୋଧୀ ନାଇଁ, ସମସ୍ତଙ୍କୁ ମୁଇଁ ଭଲ ପାଇସି। ମୁଇଁ ବିରୋଧାଭାସ ନେଇକରି ରାଜନୀତି ନାଇଁ କରି, ମୁଇଁ ସବୁବେଳେ ରାଜନୀତି ନେ ଗୋଟେ ପଜିଟିଭ ଆଟିଚ୍ୟୁଡ୍ ନେଇକରି ଆସିଛେ। ମୁଇଁ ସେବା କରବା ଲାଗି ଆସିଛେ, ମକେ ସେବା କରବା ଲାଗି ସୁଯୋଗ ନିଶ୍ଚୟ ଜନତା ଦେବେ। ଜନତା ଜନାର୍ଦ୍ଦନ ସବୁ ଜାଣିଛେ। ମେସିନ୍ ଲର୍ଣ୍ଣିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସର ଯୁଗ, ଏଇ ଯୁଗ ନେ କିଏ କାହାକେ ଶିଖାବା? ସମସ୍ତେ ଜାଣିଛନ୍ କେନ୍ଟା ଠିକ୍ ଆର୍ କେନ୍ଟା ଭୁଲ। ଜନତାର ନିଷ୍ପତ୍ତି ସବୁବେଳେ ସଠିକ୍ ହେସି ଆଉ ସେମାନେ ନିଶ୍ଚିତ ରୂପରେ ସହି ନିର୍ଣ୍ଣୟ ନେବେ ବୋଲି ମୋର ଆଶା ଅଛି।